ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଭଳି ଭାବରେ ଆପଣ ଆବେଦନ କରିବେ ସିଟି ଏବଂ ବିଇଡ଼ିକୁ ଅନଲାଇନ୍ ମାଧ୍ୟମରେ। ତ ଷ୍ଟେପ୍ 1, ଷ୍ଟେପ୍ 2 ଭାବରେ ଆମେ ଆଲୋଚନା କରିବା। ଷ୍ଟେପ୍ 1ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ID ଏବଂ ପାସୱାର୍ଡ଼ ଜେନେରେଟ୍ କରିବେ। ଷ୍ଟେପ୍ 2ରେ ଆପଣମାନେ ସେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ କିଭଳି ଭାବରେ କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଏଇଟା ଆଲୋଚନା କରିବା। ତ ପ୍ରଥମେ ଆମେ ଷ୍ଟେପ୍ 1କୁ ବ୍ରାଇଫଲି ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ବିଳମ୍ବ ନକରି ଜଲ୍ଦି ଷ୍ଟାର୍ଟ କରିନେବା।
ତ ପ୍ରଥମେ ଆପଣ ଅନଲାଇନ୍ ଆବେଦନ କରିବା ପାଇଁ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବେ କିମ୍ବା ଯେକୌଣସି ବ୍ରାଉଜର ମଧ୍ୟ ଓପେନ୍ କରିକି ଆପ୍ଲାଏ କରିପାରିବେ। ତ ମୁଁ କ୍ରୋମ୍ ବ୍ରାଉଜରରେ ଓପେନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତ ମୁଁ ଓପେନ୍ କରିନେଉଛି, ଦେଖିନିଅନ୍ତୁ। ଓପେନ୍ କରିସାରିଲା ପରେ ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି। ଓପେନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ samsodisha.gov.in। Search କଲା ପରେ, ଟାଇପ୍ କରିସାରିଲା ପରେ ଆପଣ ତାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ମାତ୍ରେ ଆପଣଙ୍କର samsodisha.gov.inର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ତ ଯଦି ଆପଣ ମୋବାଇଲରେ ଆବେଦନ କରୁଛନ୍ତି, ଡେସ୍କଟପ୍ ମୋଡ଼୍ କରିଦେବେ, ନଚେତ ଆପଣ ଯଦି ଲ୍ୟାପଟପ୍ରେ କରୁଛନ୍ତି କିଛି ଅସୁବିଧା ନାହିଁ, ଡାଇରେକ୍ଟ କରିପାରିବେ।
ତ ଆପଣ ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆପଣ ଦେଖୁଥିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟେ ହେଉଛି ଆପଣଙ୍କ existing student login.
ତ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ ସିଲେକ୍ଟ କରିବେ teacher education and SCERT, ଏହା ଉପରେ କ୍ଲିକ୍ କରିଦେବେ।
ତ ଯଦି ଆପଣ ଆଗରୁ କେବେ ଅନଲାଇନ୍ ଆବେଦନ କରିଥିଲେ ପୂର୍ବ ବର୍ଷ, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ସେଇ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଲଗଇନ୍ କରିକି ପୁଣି ଥରେ ଆପ୍ଲାଏ କରିପାରିବେ। ନଚେତ ଆପଣ ଯଦି କେବେ ବି ଆପ୍ଲାଏ କରିନାହାନ୍ତି, ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତ ମୁଁ ନୂଆ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ତାପରେ ନ୍ୟୁ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କର ନେମ୍ ଅଫ୍ the student ମାରିବାକୁ ପଡ଼ିବ। ଷ୍ଟୁଡେଣ୍ଟର ନାଁ, ଯିଏ ଆପ୍ଲାଏ କରିଛି ତାଙ୍କ ନାଁ ମାରିବ। ତ ମୁଁ ଏଇଠି ମାରିଦେଉଛି। ମୁଁ ନାଁ ଟାଇପିଂ କରିସାରିଦେଲି। ତାପରେ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ମାରି ସାରିଲା ପରେ ଏଇଠି ଆପଣଙ୍କର ଇମେଲ୍ ID ଦେବେ। ଇମେଲ୍ ID ମୁଁ ମଧ୍ୟ ଦେଇଦେଉଛି। ଦେଇଦେଲା ପରେ ଆପଣଙ୍କର ଏଇ ତିନିଟି କାମ ସରିଲା ପରେ ଆପଣଙ୍କର ଜେନେରେଟ୍ OTP ଯେଉଁ ରେଡ୍ ବଟନ୍, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ମଧ୍ୟ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଯେଉଁ ଦେଇଥିଲେ, ସେଇଥିରେ ଆପଣଙ୍କର ଯିବ। 793677 ଏଇଭଳି ଭାବରେ OTPଟି ଆସିଥିଲା। ତ ଏଇଠି ଆପଣ ପାସୱାର୍ଡ଼ ଜେନେରେଟ୍ କରିବେ। ତ ପାସୱାର୍ଡ଼ଟି ଆପଣ କେମିତି ଆଗରୁ ମଧ୍ୟ ଯଦି ଆପ୍ଲାଏ କରିଥିବେ, ପାସୱାର୍ଡ଼ କେମିତି କ୍ରିଏଟ୍ କରାଯାଏ ଆପଣ ଜାଣିଛନ୍ତି। ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ୍ ଲେଟର୍ ରହିବ, ସ୍ପେଶାଲ୍ ନମ୍ବର ମଧ୍ୟ ରହିବ, ସ୍ପେଶାଲ୍ କ୍ୟାରେକ୍ଟର ମଧ୍ୟ ରହିବ। ତ ମୁଁ ଏଇଠି ପାସୱାର୍ଡ଼ ଦେଇଦେଉଛି। ସ୍ପେଶାଲ୍ କ୍ୟାରେକ୍ଟର ହେଉଛି ଆପଣଙ୍କର at the rate, hash, star, ଏଗୁଡ଼ା ହେଉଛି ଆପଣଙ୍କ ସ୍ପେଶାଲ୍ କ୍ୟାରେକ୍ଟର। ତାପରେ ଆପଣଙ୍କର କ୍ୟାପିଟାଲ, ସ୍ମଲ୍, ଏଇଭଳି ଭାବରେ ଟାଇପ୍ କରିଦେଲେ। ତାପରେ ଏଇଠି ଆପଣ ଯେଉଁଟାକୁ ଟାଇପ୍ କଲେ ଉପରେ, ସେଇଟାକୁ ପୁଣି ଥରେ ମାରିବେ। ଦୁଇଥର ଆପଣ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ସବମିଟ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏକ ନୂଆ ଇଣ୍ଟରଫେସ୍ ପଳେଇ ଆସିବ। ତ ସେ ଇଣ୍ଟରଫେସ୍ଟି ଦେଖିନେବା ଟିକିଏ। ଦେଖନ୍ତୁ, "You have successfully register", ଏଇଭଳି ଭାବରେ ଆପଣଙ୍କ ଆଗରେ ପପଅପ୍ ଆସିଯିବ। ତ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଏକ SMS ଯିବ, ଯେଉଁଟାକି ଆପଣଙ୍କର ID ଏବଂ ପାସୱାର୍ଡ଼ ବୋଲିକିରି ଗୋଟେ ଆସିଯିବ SMS। ସେଇଟାକୁ ଆପଣ ତ ବର୍ତ୍ତମାନ ଆମର କ'ଣ ରେଜିଷ୍ଟ୍ରେସନ୍ ସରିଯାଇଛି। ଏବେ ଆମେ ସେଟାକୁ ଲଗ୍ଇନ୍ କରିକି ଆମେ ଆପ୍ଲାଏ କରିବା। ତ ଦେଖନ୍ତୁ, ମେସେଜ୍ ଆସିଯାଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଡିଅର୍ ମାନସ ପାତ୍ର, ଏଇଭଳି ଭାବରେ ଆସିଛି। ତ ଏଇଟାକୁ ଆପଣ ରଖିଦେବେ। ଆଉ ଯେତେବେଳେ ଆପଣ ଫି ପେମେଣ୍ଟ କରିବେ, ନଚେତ ପରେ ଯଦି କରିବେ, ଫି ପେମେଣ୍ଟ ଯେତେବେଳେ କରିବେ, ସେତେବେଳେ ପୁଣି ଏଇ ପାସୱାର୍ଡ଼ ID ଦରକାର ହେବ। ଆଉ ଯେତେବେଳେ ଯଦି ବି ଆପଣ ଏକ୍ଜାମ୍ ଦେଇସାରିଲେ, ତ ସେତେବେଳେ ଇଣ୍ଟିମେସନ୍ ଲେଟର୍ ଯେଉଁ ଡାଉନଲୋଡ଼୍ କରିବେ, ତ ଏଇ ଜିନିଷଟି ସେତେବେଳେ ଆପଣଙ୍କର ଦରକାର ପଡ଼ିବ। ତ ଠିକ୍ ଅଛି, ଆମର ବର୍ତ୍ତମାନ କାମ ସରିଯାଇଛି। ତ ବର୍ତ୍ତମାନ ଆମେ ଲଗ୍ଇନ୍ ହେଇକି କାମ କରିବା। ତ ମୁଁ ଏଇଠି ମୋବାଇଲ୍ ନମ୍ବର ମାରିଦେଉଛି। ଲଗ୍ଇନ୍ ID ହେଉଛି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ମାରି ସାରିଲା ପରେ ଆପଣଙ୍କର ଏଠି ପାସୱାର୍ଡ଼ ଯେଉଁଟା ଦେଇଥିଲେ, ସେଇଟାକୁ ମାରିବେ। ଆପଣଙ୍କ ମୋବାଇଲକୁ ଯେଉଁ SMS ଜରିଆରେ ଯାଇଥିବ, ସେଇଟାକୁ ଏଇଠି ଆପଣ ଟାଇପ୍ କରିବେ ପାସୱାର୍ଡ଼। ଠିକ୍ ଅଛି। କଲା ପରେ ଆପଣ ଲଗ୍ଇନ୍ ଇନ୍ ଉପରେ ମାରିଦେବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପେନ୍ ହେଇଯିବ। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ବାଁ ସାଇଡ଼୍ରେ ଗୋଟେ ଦେଖାଉଥିବ ଥ୍ରୀ ଡଟ୍ ଭଳିଆ ଦେଖାଉଛି, ତିନିଟି ଗାର, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ସେଇ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ଆଗରେ ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଦେଖନ୍ତୁ।